ହ୍ୟାଲୋ ସ୍ଟୁଡେନ୍ଟସ, ତ କ୍ୱେଶ୍ଚନ୍ ନମ୍ବର 4 କୁ ସଲ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 4 ରେ କ'ଣ ଲେଖା ଅଛି ଦେଖ। ବିଷୁବ ରେଖାଠାରେ ପୃଥିବୀର ବ୍ୟାସ ଦେଇଛି 12,530 କିଲୋମିଟର, ହେଲେ ବିଷୁବ ବୃତ୍ତର ପରିଧି କେତେ? ତାହେଲେ ଆମକୁ ଆଗେ ଜାଣିବାକୁ ପଡ଼ିବ ବିଷୁବ ରେଖା କ'ଣ, ଆଉ ସେଠି କ'ଣ ବ୍ୟାସ ଦେଇଛି, ଆଉ ବୃତ୍ତର ପରିଧି କ'ଣ। ବିଷୁବ ବୃତ୍ତ ଏଠି ଲେଖିଛି, ଖାଲି ବୃତ୍ତ ଲେଖି ନାହିଁ, ଏଠି ଲେଖିଛି ବିଷୁବ ବୃତ୍ତ ଲେଖିଛି। ତେଣୁ ଆମେ ବୁଝିବା ପାଇଁ ମୁଁ ଏଠି କିଛି ପୃଥିବୀର ଚିତ୍ରକୁ ନେଇଛି, ଯେଉଁଥିରେ ମୁଁ ତୁମକୁ ଦେଖେଇବି ବିଷୁବ ବ୍ୟାସ କିଏ ବା ବିଷୁବ ରେଖା ଆମର କୋଉଟା। ତେଣୁ ଇଏ ଯେଉଁ ଚିତ୍ରଟି ଆମର ହେଇଛି, ଫାର୍ଷ୍ଟ ଚିତ୍ରଟିକୁ ଦେଖ, ଏଇ ଯୋଉଟା ଯାଇଛି, ଏଇ ଯୋଉ ଲାଇନଟା ଯାଇଛି, ଲେଖା ହେଇଛି ଇକ୍ୱେଟର, ଏ ଯୋଉ ଲେଖା ହେଇଛି ଆମର ଇକ୍ୱେଟର, ଏଇ ଇକ୍ୱେଟରକୁ ଓଡ଼ିଆରେ କୁହନ୍ତି ବିଷୁବ ରେଖା, ବିଷୁବ ରେଖା କୁହାଯାଏ। ଆକୁ ଆଉ ଟିକେ ବୁଝିବା ପାଇଁ ମୁଁ ଏଠି ଆମର ଗ୍ଲୋବ ନେଇଛି। ଏ ଗ୍ଲୋବରେ ଏଇ ଯୋଉ ଡଟେଡ୍ ଲାଇନ୍ ଗୁଡ଼ିକ ଯାଇଛି, ଏଇଟା ଯାଇଛି, ଏଇଟାକୁ ମଧ୍ୟ କୁହାଯାଏ ବିଷୁବ ରେଖା। ତାହେଲେ ମୁଁ ଏଠି ଲେଖିପାରିବି ଏଇଟା ହେଉଛି ଆମର ବିଷୁବ ରେଖା। ଆକୁ ଆହୁରି ଡିଟେଲ୍ସ ବୁଝିବା ପାଇଁ ମୁଁ ଏଠି ଏ ଚିତ୍ରଟିକୁ ବି ନେଇଛି। ଏ ଚିତ୍ରରେ ଦେଖ, ଏଇ ଯୋଉ ଲାଇନଟା ବୁଲିଛି ଏମିତି, ଏଇଟା ହେଉଛି ଆମର ବିଷୁବ ରେଖା, ଏଇଟା ହେଉଛି ଆମର ବିଷୁବ ରେଖା। ଆଉ ଏ ପୁରା ଫୁଲଟା ଯୋଉ ବୁଲିଛି, ଏଇଟା ହେଉଛି ଆମର ବିଷୁବ ବୃତ୍ତ, ଏଇଟା ହେଉଛି ଆମର ବିଷୁବ ବୃତ୍ତ। ଆର ବ୍ୟାସ ଆମକୁ ଦେଇଛି, ତାମାନେ ମଝିଟା ଦେଇଛି ଆମକୁ, ଏଇ ଲାଇନଟା ଆମକୁ ଦେଇଛି। ମୁଁ ଆକୁ ଇରେଜ କରିକି ତୁମକୁ ଦେଖେଇ ଦଉଛି। ବିଷୁବ ରେଖା କିଏ ଜାଣିଗଲେ ଆମେ, ବିଷୁବ ବ୍ୟାସ ହେଉଛି ଏ ଲାଇନରୁ ଏ ଲାଇନ ପର୍ଯ୍ୟନ୍ତ ମିଡ ପଏଣ୍ଟରେ ବା ମଝିରେ ଦେଇକି ଯିବ ଏଇଟା, ତାକୁ ଆମେ କହିବା ବିଷୁବ ବ୍ୟାସ। ତାହେଲେ ଏଇଟା ହବ ଆମର ବିଷୁବ ବ୍ୟାସ, ବିଷୁବ ବ୍ୟାସ। ତାହେଲେ ଏଠି ଯୋଉ ବୃତ୍ତଟି ଅଛି ଆମେ ଆକୁ କହିବା ବିଷୁବ ବୃତ୍ତ। ତେଣୁ ମୁଁ ଏ ବୃତ୍ତକୁ କାଟିକିରି ଏଠି ଦେଖାଉଛି, ତାମାନେ ଇଏ ହେଉଛି ଆମର ବିଷୁବ ବୃତ୍ତ। ତାହେଲେ ବିଷୁବ ବୃତ୍ତର ବ୍ୟାସ ଆମକୁ ଦେଇଛି, ଏଇଟା ହେଉଛି ବିଷୁବ ବୃତ୍ତର ବ୍ୟାସ, ଇଏ କେନ୍ଦ୍ରବିନ୍ଦୁ ଥିବ, ବିଷୁବ ବୃତ୍ତର ବ୍ୟାସ ଆମକୁ ଦେଇଛି। ଏଇଟା କେତେ ଦେଇଦେଇଛି ଆମକୁ? 12,530 କିଲୋମିଟର ଦେଇଛି। ଏଇଟା ଦେଇ ସାରିଲା ପରେ ସେ ପଚାରିଛି ଏହାର ପରିଧି କେତେ, ଏ ପୁରା ଫୁଲଟା କେତେ ହେବ। ଏଠି ସେମିତି ଏଉଠୁ ଆରମ୍ଭ କରିକି ପୁରା ଏତି ବାଟ ପର୍ଯ୍ୟନ୍ତ ପହଞ୍ଚିବାକୁ ଆମେ କହିବା, ଏଉଠୁ ଆରମ୍ଭ କରିକିରି ଆମେ ପୁରା ଏତି ବାଟ ପହଞ୍ଚିବାକୁ ଆମେ କହିବା ବିଷୁବ ବୃତ୍ତର ପରିଧି। ପୁରା ଏତି ବାଟ ପହଞ୍ଚିବା, ଏଉଠୁ ଆରମ୍ଭ କଲି ଦେଖ, ଫେର ଯେ ସେଇଠି ପହଞ୍ଚିଲି, ତାମାନେ ଏଇଟାକୁ କାଟିକି ମୁଁ ଏଇଠି ଦେଖେଇଛି, ଏଉଠୁ ଆରମ୍ଭ କରିବି ଯାଇକି ଫିର ସେଇଠି ପହଞ୍ଚିବି, ଥରେ ଦି ତିନି ଥର ନୁହେଁ, ସେଇଟାକୁ ଆମେ କହିବା ବିଷୁବ ବୃତ୍ତର ବ୍ୟାସ। ତାହେଲେ ମୁଁ ଭାବୁଛି ତୁମେମାନେ ବୁଝିଗଲ ଏବେ ବିଷୁବ ରେଖା କ'ଣ, ବିଷୁବ ବ୍ୟାସ କିଏ ଆଉ ବିଷୁବ ବୃତ୍ତ କିଏ। ଆଉ ଏବେ ଆମେ ବାହାର କରିବା ବିଷୁବ ବୃତ୍ତର ପରିଧି କେତେ। ତେଣୁ ଆକୁ ଆମେ ଲେଖିବା, ଆଗେ ମାଇଣ୍ଡ ରିଆକ୍ସନ କରିବା, ତାପରେ ଆମେ ଜାଣିବା। ତେଣୁ ମାଇଣ୍ଡ ରିଆକ୍ସନ କରିବା ପାଇଁ ମୁଁ ଏଇଠି ତୁମକୁ ବୁଝେଇ ଦଉଛି। ମାଇଣ୍ଡ ରିଆକ୍ସନ କ'ଣ ଆମେ ଭଲ ଭାବରେ ସବୁବେଳେ କଥା ହଉଛେ। ମାଇଣ୍ଡ ରିଆକ୍ସନ ହେଉଛି କୋଶ୍ଚିନ୍କୁ ଶୁଣିଲା ପରେ ଆମ ମାଇଣ୍ଡରେ କ'ଣ ଚାଲୁଛି, ସେଇଟାକୁ ଆମେ କହିବା ମାଇଣ୍ଡ ରିଆକ୍ସନ। ବିଷୁବ ରେଖାଠାରେ ପୃଥିବୀର ବ୍ୟାସ, ତାହେଲେ ଏଇଟା ଆମକୁ ଦେଇଦେଲା ପୃଥିବୀର ବ୍ୟାସ, ଏଇଟା ହିଁ ପୃଥିବୀର ବ୍ୟାସ ହେଉଛି ଏଠି। ତେଣୁ ଏଇଟା ଆମକୁ ଦେଇଦେଇଛି 12,530 କିଲୋମିଟର। ଏଠି ୟୁନିଟ୍ ଆମକୁ ଦେଇଛି କିଲୋମିଟର, ତେଣୁ 12,530 କିଲୋମିଟର ଦେଇଛି। ପଚାରିଛି ଏ ବୃତ୍ତର ପରିଧି କେତେ, ଏ ବୃତ୍ତର ଆମେ ପରିଧି ବାହାର କରିବା। ପରିଧିର ଫର୍ମୁଲା ହେଉଛି 2 ପାଇ ଆର୍, ଆମକୁ ଆର୍ ଦେଇଦେଇଛି 12,530 କିଲୋମିଟର। ତେଣୁ ଏଇଟା ପୁଟ୍ କରିବା, ଆମର ଆନ୍ସର ବାହାରିଯିବ। ଏ କ୍ୱେଶ୍ଚିନ୍ ବହୁତ ସହଜ, ବାସ୍ ବୁଝିବାର ଏଥିରେ ଅଛି ଖାଲି ବିଷୁବ ରେଖା କିଏ, ବିଷୁବ ବ୍ୟାସ କିଏ ଆଉ ବିଷୁବ ବୃତ୍ତ କିଏ। ତ ଏବେ ଆମେ ଆନ୍ସର ଲେଖିବା। ତ ଆନ୍ସର ଲେଖିବା, ରାଇଟ୍ ସାଇଡ୍ରେ ଚିତ୍ର କରିବା। ମୁଁ ଏଠି ବୃତ୍ତଟି କରିଦେଲି, ଇଏ ହେଲା ଆମର ବିଷୁବ ବୃତ୍ତ। ଏପଟ ସାଇଡ୍ରୁ କେନ୍ଦ୍ରବିନ୍ଦୁ ଦେଇଗଲେ ଆମେ ତାକୁ କହିବା ବିଷୁବ ବ୍ୟାସ, ଯୋଉଟା ଆମକୁ ଦେଇଛି। ତାହେଲେ ଏଠି ଆମେ ଲେଖିବା ସେଇ କଥା, ବିଷୁବ ବ୍ୟାସ, ବିଷୁବ ବ୍ୟାସ ଆକୁ ମୁଁ ଡି ନେଇଯିବି, is equals to 12,530 kilometre. ତାହେଲେ ବିଷୁବ ବ୍ୟାସାର୍ଦ୍ଧ କେତେ ହେବ କୁହ ମତେ? ବିଷୁବ ବ୍ୟାସାର୍ଦ୍ଧ, ବିଷୁବ ବ୍ୟାସାର୍ଦ୍ଧ ଆମର ଆସିବ R is equals to D by 2, ତାମାନେ 12,530 ଡିଭାଇଡେଡ୍ 2 କିଲୋମିଟର। ଆକୁ ଏବେ ଡିଭାଇଡ୍ କରିକି ଆମେ ଲେଖିପାରିବା। 2 କାଟିଲା 212, 2 ଦୁନେ 4, ଆଉ ବଳୁଛି 1, ହେଉଛି 13, 212 ଆଉ ବଳିଲା 1 ହେଲା 10, 2 ପଞ୍ଚା 10। ତାହେଲେ ଆନ୍ସର ହବ 6265 କିଲୋମିଟର। ଆମକୁ ଆର୍ ମିଳିଗଲା। ଏବେ ପଚାରିଛି ପରିଧି କେତେ। ତେଣୁ ଆମେ ଏଠି ଲେଖିବା ବିଷୁବ ବୃତ୍ତର ପରିଧି, ବିଷୁବ ବୃତ୍ତର ପରିଧି, ବୃତ୍ତର ପରିଧି C is equals to 2 pi r implies that C is equals to 2 into pi ର ଭ୍ୟାଲୁ ଆମେ ପୁଟ୍ କରିବା 22 ବିଭକ୍ତକ 7 into r ର ଭ୍ୟାଲୁ କୁ ଆମେ ପୁଟ୍ କରିବା 6265, 6265। ତେଣୁ ଏବେ ଆମେ କାଟିକିରି ଦେଖିବା କିଏ କେତେ କଟୁଛି। ତ ଏବେ ଆମେ କାଟିବା, ସାତକ ପଣିକାରେ କାଟିଦେବା। ଦେଖ ପିଲା, ସାତ କେ ସାତ, ଏଠି କାଟ, ସାତ ଅଷ୍ଟା ଆମର ଆସୁଛି 56। ତାହେଲେ ଏଠି ବଳୁଛି କେତେ? 4 2 6, 6 ବଳୁଛି, 6 ମାନେ ହେଲା 66। ସାତ ନୂଆ 63 ହେଇଗଲା, ଆଉ ବଳିଲା କେତେ? 3 ହବ 35, ସାତ ପଞ୍ଚା 35। ତାହେଲେ C is equals to କେତେ ହେବ? C is equals to 2 into 22 into 895। ଏପଟ ସାଇଡ଼ରେ ତୁମେ ମଲ୍ଟିପ୍ଲାଏ କରିବ, କିନ୍ତୁ ରଫ୍ରେ କରିବ, ମେନ୍ କପିରେ କରିବ ନାହିଁ। ତେଣୁ ଆମେ ମଲ୍ଟିପ୍ଲାଏ କରିବା, 895ରେ ମଲ୍ଟିପ୍ଲାଏ କରିବା 22। ତାହେଲେ କୁହ, ଦୁଇ ପଞ୍ଚା ଦଶରୁ ଶୂନ, କ୍ୟାରି କରିବ 1 ବା ରଖିନେବ, ଦୁଇ ନୂଆ 18, ଏକ 19, 9 ରଖିନେବ ଏକ, ଦୁଇ ଅଷ୍ଟା 16, ଏକ 17। ସେ ବାହାରିବ ଏଠି 0971। ତାହେଲେ 0 9 9 7 16, 6 ରଖିନେବ 1, 7 1 8 1 9 1, 19,690। ସେଥିରେ ମଲ୍ଟିପ୍ଲାଏ ହେବ କେତେ? 2। ଏଠି ଇଏ ମଲ୍ଟିପ୍ଲାଏ ହେଇଥିଲା, ଫିର ଇଏ ଫିର ମଲ୍ଟିପ୍ଲାଏ ହେବ, 2 ମଲ୍ଟିପ୍ଲାଏ କର, 2 0 ଯା 0 ମାନେ 2 0 0, 2 9 18ରୁ 8 ରଖିନେଲା 1, 212, 1 13ରୁ 3 ରଖିନେଲା 1, 2 9 18, 1 19ରୁ 9 ରଖିନେଲା 1, 2 କେ 2 1 3। ତାହେଲେ ଆମର ଆନ୍ସର ହେବ 39380, ମାନେ 39,380 ୟୁନିଟ୍ ହେବ kilometre. Implies that C is equals to 39,380 kilometre. ଏଇଠି ଆମେ ଆନ୍ସର ଲେଖିପାରିବା, କିନ୍ତୁ ଆମେ ଏଠି ବକ୍ସ ବନେଇଦେବା, ତଳକୁ ଅତଏବ ଦେଇକି ଲେଖିବା। ଅତଏବ ବିଷୁବ ବୃତ୍ତର ପରିଧି 39,380 କିଲୋମିଟର ଅଟେ। କୁହାହେଇଛି ଆଗରୁ, ଅତଏବ ଦିଆହେଲେ is equals to symbol ଦେଇ ଲେଖା ହେବ ନାହିଁ। ତେଣୁ ଇଏ ହେଉଛି ଆମର answer. I hope you understood it properly.